ଆମର ଓଡ଼ିଶା ରାଜ୍ୟରେ ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି। ଗତକାଲି ଆମର 593 CVC କାର୍ଯ୍ୟକ୍ଷମ ଥିଲା, ଯେଉଁଥିରେ କି ଆମେ 81,169 ଲୋକଙ୍କୁ ଆମେ ଟୀକାକରଣ କଲୁ। କାଲି ଦିନକର ଟୀକାକରଣକୁ ମିଶାଇ ଆମେ ଆମ ରାଜ୍ୟରେ ଟୋଟାଲ 43,78,201 ଜଣଙ୍କର ଟୀକାକରଣ ଆମେ କରିପାରିଛୁ। ଏବଂ ଗତକାଲିଠୁ ଆମର ଟୀକା ଉତ୍ସବ ବି ପାଳନ ହେଇଛି। ଯେଉଁ ସେଣ୍ଟର ଗୁଡ଼ାକରେ ଟୀକା ଅଛି, ସେଥିରେ ଟୀକା ଉତ୍ସବ ପାଳନ କରାଯାଉଛି। ଏବଂ ଆଜି ଆମେ 775 କୋଭିଡ଼ ଭ୍ୟାକ୍ସିନେସନ୍ ସେଣ୍ଟର ଯେଉଁଟା ଅଛି, ସେଗୁଡ଼ାକ ଆଜି କାର୍ଯ୍ୟକ୍ଷମ ହେବ। ଆଜି ଆମର ଭ୍ୟାକ୍ସିନ୍ ଆଭେଲେବିଲିଟି ଅନୁସାରେ ଆମେ 775 ଟୀକାକରଣ କେନ୍ଦ୍ରକୁ କାର୍ଯ୍ୟକ୍ଷମ କରିପାରୁଛୁ, ଆଉ 700 ଟୀକାକରଣ କେନ୍ଦ୍ର ଆଜି ବନ୍ଦ ଅଛି। ବର୍ତ୍ତମାନ ଆମ ପାଖରେ 700 CVC ଆଜି କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଆମ ପାଖରେ କୋଭିସିଲ୍ଡ ଭ୍ୟାକ୍ସିନ୍ 1,59,000 ଅଛି ଏବଂ କୋଭାକ୍ସିନ୍ 71,000 ଡୋଜ୍ ଆମ ପାଖରେ ଅଛି। ତାରି ଆଭେଲେବିଲିଟି ଅନୁସାରେ ଆମର 775ଟି ଟୀକାକରଣ କେନ୍ଦ୍ର ଆଜି କାର୍ଯ୍ୟକ୍ଷମ ଅଛି। ଏବଂ ଆଜି ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଲେଟର୍ ପାଇଛୁ ଯେ ଆଜି ଅପରାହ୍ନରେ ଆମ ପାଖକୁ 2,71,000 କୋଭିସିଲ୍ଡ ଟୀକା ଆସି ପହଞ୍ଚିବ। ଟୀକା ପହଞ୍ଚି ସାରିଲା ପରେ ଆମେ ତାକୁ ସବୁ ଜିଲ୍ଲାକୁ ବଣ୍ଟନ କରିବୁ। ତାପରେ ଆସନ୍ତାକାଲି ସବୁ କେନ୍ଦ୍ର କାର୍ଯ୍ୟକ୍ଷମ ହୋଇପାରିବ ବୋଲି ଆମେ ଆଶା ରଖିଛୁ।
ସାର୍, ଯୋଉ 11 ତାରିଖଠୁ ଯୋଉ ବିଭିନ୍ନ ସରକାରୀ ବେସରକାରୀ ସଂସ୍ଥାରେ ଯୋଉଠି 100ରୁ ଅଧିକ ଥିବେ, ସେଠି ଟୀକାକରଣ ଆରମ୍ଭ ହେବ ସେ କହିଥିଲେ, ସେଟା କେତେ ଜାଗାରେ ଆରମ୍ଭ କରିଛନ୍ତି, କ'ଣ କ'ଣ?
ୱାର୍କ ପ୍ଲେସ୍ରେ ଭ୍ୟାକ୍ସିନେସନ୍ କରିବା ପାଇଁ ଆମେ ଇନଷ୍ଟ୍ରକ୍ସନ୍ ଦେଇଥିଲୁ ସବୁ ଜିଲ୍ଲା ଗୁଡ଼ାକ ଏବଂ ଅର୍ବାନ୍ ପ୍ଲେସ୍ ଗୁଡ଼ାକୁ, କେଉଁ କେଉଁ କେନ୍ଦ୍ରରେ ହେବ, ତାର କ୍ରାଇଟେରିଆ ଅନୁସାରେ ତାର ଫିଜିବିଲିଟି ଦେଖି ଆମକୁ ଇନଫର୍ମେସନ୍ ଦେବା ପାଇଁ କହିଥିଲୁ ଏବଂ କାର୍ଯ୍ୟକ୍ଷମ କରିବା ପାଇଁ ବି କହିଥିଲୁ। ତା ଅନୁସାରେ ଆମେ ଗତକାଲି ଆମ ରାଜ୍ୟରେ ଭୁବନେଶ୍ୱର ସମେତ ଅନ୍ୟ ଜିଲ୍ଲା ଗୁଡ଼ାକରେ 8ଟି କେନ୍ଦ୍ର କାଲି ହେଇଛି। ପୁଣି ଏହି କେନ୍ଦ୍ରର ସଂଖ୍ୟା ଆସ୍ତେ ଆସ୍ତେ ବୃଦ୍ଧି ପାଇବ। ତେଣୁ ଆମେ ଆଜିର ବି ରିପୋର୍ଟକୁ ସମୀକ୍ଷା କରିବୁ। ଯେଉଁ ଜିଲ୍ଲା ଗୁଡ଼ାକରେ ସଂକ୍ରମଣ ବେଶୀ ଅଛି, ଆମେ ସେଇ ଜିଲ୍ଲା ଗୁଡ଼ାକୁ ଗୁରୁତ୍ୱ ଦେଇକି ସେଗୁଡ଼ାକୁ ଆମେ ଭ୍ୟାକ୍ସିନ୍ ଯୋଗାଇ ଦେବୁ, ଯେମିତିକି ଶୀଘ୍ର ସେମାନେ ଟୀକାକରଣ କରିପାରିବେ 45 ବର୍ଷ ବୟସରୁ ଉର୍ଦ୍ଧ୍ୱ ଲୋକଙ୍କର। ନା, ଗତକାଲିଠୁ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲାଣି। ଆମର ଭୁବନେଶ୍ୱରରେ ରେଳ ସଦନରେ ଆରମ୍ଭ ହୋଇଛି। ଏମିତି ଅନ୍ୟ ଜିଲ୍ଲା ଗୁଡ଼ାକରେ ବି କିଛି କିଛି ଜାଗାରେ ହେଇଛି। ଆଜି ଆଉ କିଛି କିଛି ଜାଗାରେ ବି ସେଇଟା ବଢ଼ିବ ସଂଖ୍ୟା।